ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ଅଷ୍ଟମ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି କର୍ଣ୍ଣଦ୍ୱୟ ଦତ୍ତ ଥିଲେ ରମ୍ବସର କ୍ଷେତ୍ରଫଳ। କର୍ଣ୍ଣଦ୍ୱୟ ଦତ୍ତ ଥିଲେ ରମ୍ବସର କ୍ଷେତ୍ରଫଳ ବିଷୟରେ ଆମେ କ'ଣ କରିବା, ଆଲୋଚନା କରିବା। ପ୍ରଥମେ କ'ଣ କରିବା, ଗୋଟିଏ ରମ୍ବସ ତିଆରି କରିବା। ଗୋଟେ ରମ୍ବସ ଚିତ୍ର ତିଆରି କର। ତୁମେ ତ ଜାଣିଛ ରମ୍ବସର ଚାରିଟା ଯାକ ବାହୁ ସମାନ ଆଉ ସନ୍ନିହିତ ବାହୁ ମଧ୍ୟ ସମାନ। ସେମାନେ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ହେଲା, ଏସବୁ ପାଠ ଗତ ପିରିୟଡ଼ରେ ପଢ଼ା ସରିଛି। ବର୍ତ୍ତମାନ ABCD ଗୋଟିଏ ରମ୍ବସ୍ ଚିତ୍ର ଅଙ୍କନ କଲେ, ତାର ନାଁ ଦେଲେ, କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ। କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ। ହେଲା, ଆମେ ଯାହା କହିଲେ ବର୍ତ୍ତମାନ ସେଇଟାକୁ ଆମେ ଲେଖିବା। ACO ACO BD D ଦୁଇଟି କର୍ଣ୍ଣ ସେମାନେ ପରସ୍ପରକୁ ଓ ବିନ୍ଦୁରେ ଛେଦ କରିଛନ୍ତି। ଆଚ୍ଛା, ଦୁଇଟି କର୍ଣ୍ଣ ସମକୋଣରେ ସମଦ୍ୱିଖଣ୍ଡିତ ହୋଇଛନ୍ତି। ଦୁଇଟି କର୍ଣ୍ଣ ସମକୋଣରେ ସମଦ୍ୱିଖଣ୍ଡ ହୋଇଛନ୍ତି। ଏଇଟା ସମକୋଣ ହେଲା। ଆଚ୍ଛା, AO ସମାନେ OC, AO ସମାନେ OC, AO OC ଦୁଇଟା ଯାକ ସମାନ। ସେଇଠି BO ସମାନେ OD। ଦୁଇଟା କର୍ଣ୍ଣ ସେମାନେ କ'ଣ ସମକୋଣରେ ସମଦ୍ୱିଖଣ୍ଡ କରିଛନ୍ତି। AO ସମାନ OC, BO ସମାନ OD। ତା ଅର୍ଥ BO ଲମ୍ବ, BO ଲମ୍ବ କାହା ଉପରେ? BO ଲମ୍ବ AC ଉପରେ, AC ଉପରେ। BOଟା AC ଉପରେ ଲମ୍ବ, କାରଣ ସମକୋଣ ଅଛି। ଠିକ୍ ସେହିପରି OD ଲମ୍ବ ସେଇ ACରେ, AC ଉପରେ। ହେଲା, କ'ଣ କହିଛି? BO AC ଉପରେ ଲମ୍ବ, OD AC ଉପରେ ଲମ୍ବ, କାରଣ ସମକୋଣ ଅଛି। ତାର ଅର୍ଥ କ'ଣ? ABCD ରମ୍ବସର କ୍ଷେତ୍ରଫଳ, ABCD ରମ୍ବସର କ୍ଷେତ୍ରଫଳ, ABCD ରମ୍ବସର କ୍ଷେତ୍ରଫଳ, ABCD ରମ୍ବସର କ୍ଷେତ୍ରଫଳ କ'ଣ? 2 ଗୁଣନ ତ୍ରିଭୁଜ ABCର କ୍ଷେତ୍ରଫଳ, ତ୍ରିଭୁଜ ABCର କ୍ଷେତ୍ରଫଳ।
ଦୁଇ ଲମ୍ବ ତ୍ରିଭୁଜ ABC ତ୍ରିଭୁଜ ABC ଗୋଟିଏ ତ୍ରିଭୁଜ, ଦୁଇଟା ତ୍ରିଭୁଜ, କାରଣ ABC ADC ଏ ଦୁଇଟା ତ୍ରିଭୁଜ ଦୁଇ ଗୁଣନ ତ୍ରିଭୁଜ ABC। ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ହେଇଗଲେ ରମ୍ବସର କ୍ଷେତ୍ରଫଳ ହେଇଯିବ, ରମ୍ବସର କ୍ଷେତ୍ରଫଳ ହେଇଯିବ ନା ନାହିଁ? ତାପରେ ଲକ୍ଷ୍ୟ କର ପିଲାଏ, ନିଭେଇଦେବା, ଜାଗା ନାହିଁ। ତାପରେ ପିଲାମାନେ ତୁମେମାନେ ଲକ୍ଷ୍ୟ କର, ଦୁଇ ଗୁଣନ ଏକ ହୁତ ଦୁଇ AC AC ଗୁଣନ BO, ଏ ଦୁଇ ଗୁଣନ ଏକ ତ ଦୁଇ AC ଗୁଣନ OB ବା BO, ଅର୍ଥାତ୍ ଦୁଇ କି ଦୁଇ କଟିଗଲା, AC ଗୁଣନ BO, AC ସହିତ BO କରିବ। ବର୍ତ୍ତମାନ AC ଜାଗା ନାହିଁ, ନିଭେଇଦେବା। ବର୍ତ୍ତମାନ ଲକ୍ଷ୍ୟ କର, AC ଏସିଟା ହେଉଛି କ'ଣ? ଗୁଣନ BD ବିଭକ୍ତକ କ'ଣ ଦୁଇ। ଏଇଟା ଗତ ପିରିୟଡ଼ରେ ପଢ଼ା ଯାଇଥିଲା। AC, ଏ ଆଉ ସି ଗୁଣନ ବି ଆଉ ଡିର ଅଧା, BDର ଅଧା ସମାନେ ଏକ ବିଭକ୍ତକ ଦୁଇ AC ଗୁଣନ AC ଗୁଣନ BD, AC ଗୁଣନ BD। ବୁଝିପାରିଲ? ଅର୍ଥାତ୍ କ'ଣ? ଅର୍ଥାତ୍ ଏକ ଭିତରେ ଦୁଇ ଗୁଣନ କର୍ଣ୍ଣଦ୍ୱୟର ଗୁଣଫଳ, ଏକ ଭିତକ ଦୁଇ ଗୁଣନ କର୍ଣ୍ଣଦ୍ୱୟର ଗୁଣଫଳ, କର୍ଣ୍ଣ ଏକ ଭିତରେ ଦୁଇ ଗୁଣନ କର୍ଣ୍ଣଦ୍ୱୟର ଗୁଣଫଳ, ଏକ ଭିତରେ ଦୁଇ ଗୁଣ କର୍ଣ୍ଣ ଦ୍ୱୟର ଗୁଣଫଳ। ଆଚ୍ଛା, ଏଇଟା ଆଉ ଟିକେ ଲକ୍ଷ୍ୟ କର ପିଲାଏ, କ'ଣ ହେଇଛି? ବର୍ତ୍ତମାନ କର୍ଣ୍ଣଦ୍ୱୟର ଗୁଣଫଳକୁ ଅନ୍ୟ ଆକାରରେ ଲେଖିଲେ ଗୋଟିଏ କର୍ଣ୍ଣ ତ A1, ଆଉ ଗୋଟିଏ କର୍ଣ୍ଣ A2, ଗୋଟିଏ କର୍ଣ୍ଣ D1, ଅନ୍ୟଟି D2, bracket ଦେଇଦିଅ। ତାର ଆର କ୍ଷେତ୍ରଫଳ କ'ଣ ହେବ? କ୍ଷେତ୍ରଫଳ କ'ଣ ହେବ ପିଲାମାନେ କୁହ? କ୍ଷେତ୍ରଫଳ କ'ଣ ହେବ? ଏକ ତ ଦୁଇ D1 into D2, ଏକ ତ ଦୁଇ into D1 into D2 ହେଲା। ବର୍ତ୍ତମାନ ଆକୁ ନିଭେଇଦେବା। ଏଠି ତୁମେ କେଉଁ ସିଦ୍ଧାନ୍ତରେ ପହଞ୍ଚିଲ ପିଲାମାନେ କହିଲ? ଏଠି ତୁମେ କେଉଁ ସିଦ୍ଧାନ୍ତରେ ତୁମେ ଉପନୀତ ହେଲ? ତୁମେ ଉପନୀତ ହେଲା କ'ଣ? ରମ୍ବସ ଏକ ସାମନ୍ତରିକ କ୍ଷେତ୍ର ହୋଇଥିବାରୁ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ହେଲେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ସୂତ୍ର ଗୁଡ଼ିକ ରମ୍ବସ କ୍ଷେତ୍ରରେ ପ୍ରଯୁଜ୍ୟ ହେବ। କାରଣ ହେଉଛି କ'ଣ? ରମ୍ବସ ଗୋଟିଏ ସ୍ୱତନ୍ତ୍ର ଧରଣ ସାମନ୍ତରିକ କ୍ଷେତ୍ର। ସାମନ୍ତରିକ କ୍ଷେତ୍ର ଯେତେ ଯାକ ସୂତ୍ର ରମ୍ବସରେ ପ୍ରଯୁଜ୍ୟ। ରମ୍ବସ ଗୋଟିଏ ସ୍ୱତନ୍ତ୍ର ଧରଣ ସାମନ୍ତରିକ କ୍ଷେତ୍ର, ତେଣୁ ସାମନ୍ତରିକ କ୍ଷେତ୍ରର ସମସ୍ତ ସୂତ୍ର ଗୁଡ଼ିକ ରମ୍ବସର କ୍ଷେତ୍ରରେ ପ୍ରଯୁଜ୍ୟ ଅଟେ। ହଁ ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମର ପରିସମାପ୍ତି ଘଟିଲା। ଆଉ ତୁମେ ଯଦି ପାଠଟି ଭଲ ଭାବେ ଶୁଣିଥିବ ଆଉ ଭଲ କରି ବ୍ଲାକରୁ ଦେଖିଥିବ, ତାହେଲେ ତୁମେ ପାଠଟିକୁ ନିଶ୍ଚିତ ଭାବେ ହୃଦୟଙ୍ଗମ କରିପାରିଥିବ। ଏଭଳିଆ ଯଦି ଆସେ, ତୁମେ ତାର ସମାଧାନ ଅତି ସହଜରେ କରିପାରିବ। ଧନ୍ୟବାଦ।